ରସ ଜାମୁଣ୍ଡା ମଜେଦାର ଅଛି ନା? ଏଇଠି ଏତେ ଦୂର ଆସିଛନ୍ତି, ଯେତିକି ସମୟ ପାରୁଛନ୍ତି ଏଠି ଆସି ଏନ୍ଜୟ କରିଯାଆନ୍ତୁ।
ହଁ।
ବର୍ତ୍ତମାନ ଆମକୁ ପ୍ରିନ୍ସେସ୍ ତାଙ୍କ କଟେଜ ଦେଖେଇବେ।
ଯେମିତି ଲେଡିଜ ଅଛନ୍ତି, ଗୋଟେ ର୍ୟାମ୍ପ ଶୋ ହବ ଆଙ୍କର ଯୋଉ କଷ୍ଟ୍ୟୁମରେ।
और शाम को सर 7 के अराउंड यहाँ पे ट्राइबल डांस परफॉर्मेंस होता है डिस्ट्रिक्ट का।
Tribal dance performance
ରୁମ୍ରେ ପର ରୁମ୍ରେ ଗୋଟେ ଗୋଟେ କମ୍ପ୍ଲିମେଣ୍ଟାରୀ ଫୋଲ୍ଡର ଟି ସାର୍ଟ।
per room one thing complimentary. Eco ରିଟ୍ରିଟ୍ର ଏଇ ସୁନ୍ଦର କଟେଜେସ୍ ବାହାରୁ ଦେଖିଲେ ତ ପୁରା
ତୋର କେନ୍ତା ଅଛି?
ମ୍ୟାଡ଼ାମ ଆମର
ମସ୍ତ ହେଇଛି ଲେହେଙ୍ଗା। ଆଉ you are looking
ବହୁତ ଜୋରସେ ବସି ପଡ଼ିବା।
ସିଆଡ଼େ କେତେ ସୁନ୍ଦର ଜାଗା ଦେଖ। ପେଟ
ଆସନ୍ତୁ, ଏନ୍ଜୟ କରନ୍ତୁ। ମାସକୁ 2ଥର ଲେଖା ଆସନ୍ତୁ।
ନାଇଁ,
ବେସର ଏଇଟା। हाँ, हमारे देवर जी का खुद का एक वाटरफॉल है, बहुत ज़्यादा, बहुत सारा। बहुत पोलाइट नेचर ତାଙ୍କର, बढ़िया ତାଙ୍କର ବିହେଭିୟର बढ़िया। ଛୋଟ ଛୋଟଟା ଦେଖାଯାଉଛି ଯୋଉ ଗୋଲମରିଚ ଦେଖା।
ଏଇ ଯୋଉଟା ହେଇଛି ଏଇଟା ହଉଛି ଗୋଲମରିଚ। ହଁ, ତତେ ଏବେ ଜଷ୍ଟ 18 ହବ।
ଏଇଟା ଦେଖ କଫି।
ହଁ, ଦେଖିଛି। ଆରେ
ये रहा दारिंगबाड़ी कॉफी। मेरे लिए सब कुछ नया है, ये पकड़ पकड़ के लाना।
ହଁ,
ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ଟିଟନକୁ ବହୁତ ସାରା ସ୍ୱାଗତ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଆମେ ଇକୋ ରିଟ୍ରିଟ୍ରେ ଏଣ୍ଟ୍ରି କରିଯାଇଥିଲୁ ଆଉ ମୁଁ ଆପଣଙ୍କୁ କହିଥିଲି ପାର୍ଟ 2ରେ ଆମେ ଦେଖେଇବୁ ଇକୋ ରିଟ୍ରିଟ୍ରେ ଆମର ଦିନଟା କେମିତି କଟିଲା, ସେଠିକାର ଖାଇବା କେମିତି, ଆମେ କେତେ ସାରା ମଜାମସ୍ତି କଲୁ, ଇକୋ ରିଟ୍ରିଟ୍ ଟିମ୍ ଆମକୁ କେଉଁ ସବୁ ଦର୍ଶନୀୟ ସ୍ଥାନ ବୁଲେଇବାକୁ ନେଇଥିଲେ ଆଉ ସନ୍ଧ୍ୟାରେ ହେଇଥିଲା ସେଠି କଲଚରାଲ ପ୍ରୋଗ୍ରାମ୍। ଆଉ ସନ୍ଧ୍ୟାରେ ହେଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ସବୁ ବହୁତ ମଜା କଲୁ। ଲିଙ୍ଗା ବାବୁ ଆଉ ମୁଁ ମଧ୍ୟ ସେଠି ଡାନ୍ସ କରିଛୁ। ଆପଣମାନେ ଏଇ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି ଆପଣ ବହୁତ ଏନ୍ଜୟ କରିବେ। ସୋ ଚାଲନ୍ତୁ ମିଶିକି ଆମେ ଏନ୍ଜୟ କରିବା।
thank you,
Good afternoon.
welcome madam, नमस्ते। ओके ना, चेक इन के लिए क्या चाहिए भैया? सॉफ्ट कॉपी चल जाएगा?
जी सर,
ठीक है, मेरे पास हार्ड कॉपी। हाँ जी madam, yes please.
एक बार इसे।
Check in process, welcome drink ଆସିଗଲା। Thank you madam.
Most welcome sir.
Complimentary है, इंक्लूडेड पैकेज में?
हाँ, एक कॉम्प्लीमेंट्री है और आपका ये
हाँ, अगर ज़्यादा चाहिए तो आप परचेज कर सकते हैं। क्या चार्जेस रहेगा?
ଏଇଟା ଇନକ୍ଲୁଡ ଅଛି କି? ନାଇଁ ନା?
390।
390।
हाँ,
ओके, 390 पर टी शर्ट। इको रिट्रीट ये लिखा हुआ रहेगा क्या? दारिंगबाड़ी
इको रेटेड रहेगा।
इको रिट्रीट, क्या बात है, सही है। ये मैं अपना आईडी वापस ले लिया, हो गया। This is
ନା, ଛୋଟ ହବ ନା ପିନ୍ଧି ଦେଖି double XL ନା?
yes yes yes,
यहाँ पे आप archery, rifle shooting and dart board use कर सकते हैं, अलॉन्ग विद बैडमिंटन इवनिंग में एंड वॉलीबॉल भी।
वाह, क्या बात है भाई। बैडमिंटन के लिए यहाँ पे हवा तेज नहीं है इस बार, कोई बात नहीं, लेकिन खेल लेंगे।
वो तो है, कभी कभी नहीं होता कब। जी। और शाम को सर 7 के अराउंड यहाँ पे ट्राइबल डांस परफॉर्मेंस होता है डिस्ट्रिक्ट का।
ट्राइबल डांस परफॉर्मेंस रहेगा, वो भी इंक्लूडेड रहेगा अपना वीडियो में। देख सारा कॉम्प्लीमेंट्री चीज़, जैसे मेरा एक एल है और मैडम जी का।
ମୋର ଏମ୍ ବି ବେଳେ ବେଳେ ହୁଏ ଆଉ ଏଲ୍ ବି ବେଳେ ବେଳେ ହୁଏ,
ହଁ, ପିନ୍ଧି ଦିଅ।
तो चलो ଓକେ, ଚେକ୍ ଇନ୍ ପରେ ଆମେ ଭିତରକୁ ପଳେଇ ଆସିଲୁ ଆମ କଟେଜେସ୍ ଆଡ଼କୁ।
ମୋର ଫ୍ଲକ୍ଚୁଏଟ୍ होता है।
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ତଳେ। ଏଇ ତଳର ଭ୍ୟୁ ବହୁତ ମଜା। ସାମ୍ନାରେ ପୁରା ପାହାଡ଼ ଆଉ ଜଙ୍ଗଲ ଛୁଆ ଦେଖାଯାଉଛି। ଏଇଟା ହେଇଗଲା ଆମ ଦୁଇଟା କଟେଜ, ଗୋଟେ D5, ଗୋଟେ D6। ଆମର ଏଇଟା D5, ଆଗରେ ଲେଖା ହେଇଛି D5। ତ ଆଉ ଇଏ ରହିଲେ କଟେଜର ପ୍ରିନ୍ସେସ୍। ବର୍ତ୍ତମାନ ଆମକୁ ପ୍ରିନ୍ସେସ୍ ତାଙ୍କ କଟେଜ ଦେଖେଇବେ। ମ୍ୟାଡ଼ାମ୍ ପ୍ଲିଜ୍ ଦେଖାନ୍ତୁ।
ଏଇଠି ଆମେ ଏଣ୍ଟ୍ରି କରିଗଲେ, ଏଇଟା ଆମର ବାରଣ୍ଡା।
This is entry point ନା। ଏଇଠି ଦୁଇଟା ଆରାମ ଚେୟାର ସାଙ୍ଗରେ ଗୋଟେ ପଡ଼ିଛି ଟେବଲ୍, ଏଠି ବସିକି ଆରାମରେ କଫିର ଏନ୍ଜୟ କରିପାରିବେ।
ଆମେ ଇଭିନିଂରେ ଆମେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବା।
ଓ ମାଇ ଗଡ୍,
ଏଇଟା ହେଲା ଆମର ରୁମ୍।
ମ୍ୟାଡ଼ାମ୍ ଟିକେ ହଁ
ଟାନ୍ ଟାନ୍ ଟାନ୍, ଇଏ ହେଲା ଆମର ରୁମ୍।
ହଁ,
ଆଉ ମତେ ସବୁଠୁ ଭଲ ଲାଗିଲା ଆଙ୍କର ଏଇଟା, ସେଇ ସ୍କ୍ରିନ୍ ଗୁଡ଼ା ଲାଇଟ୍ କଲର୍ର ବହୁତ ବଢ଼ିଆ ହେଇଛି।
ସ୍କ୍ରିନ୍ ଗୁଡ଼ା ବହୁତ ବଢ଼ିଆ ହେଇଛି।
ଆଉ ଏଇଠି ଗୋଟେ ଅଛି କିଙ୍ଗ ସାଇଜ୍ ବେଡ୍, କିଙ୍ଗ ଠୁ ଟିକେ କମ୍, କୁଇନ୍ ଠୁ ଟିକେ ଜାଦା। ଆଉ ଏଇଠି ବି ଅଛି ଦିଟା ଚେୟାର ଅଛି, ଗୋଟେ ଟିପୟ ଅଛି ଉଡେନର, ବଢିଆ, ଏଇଟା ବଢିଆ ଲାଗୁଛି।
ୟେସ୍,
ଆଉ ଏଇଠି ଗୋଟେ ପ୍ଲାଣ୍ଟ ବି ଅଛି, ଏଇଟା ହେଲେ ମତେ ଦେଇଦିଅନ୍ତି ଘରେ ଲୋକ,
ହଁ, ପ୍ଲାଣ୍ଟ ସେ ଜିନିଷ ଦେଖୁଥିଲି ଭଲ ବହୁତ, ବାହାରେ ବି ବହୁତ ସାରା ପ୍ଲାଣ୍ଟେସନ୍ କରେଇଛନ୍ତି।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଜଙ୍ଗଲ ମଝିରେ କରିଛନ୍ତି, କିନ୍ତୁ ହେଲେ ବି ପ୍ଲାଣ୍ଟେସନରେ ଭରପୁର।
ଆଉ ସବୁଠୁ ବଢିଆ ଜିନିଷ ହେଲା ଏଇଠି ଗୋଟେ ବଡ ମିରର, ମୋଠୁ ବି ବଡ ମିରର।
ହଁ, ମଜେଦାର ଅଛି ନା? ଏଇଠି ଏସି ଲାଗିଛି, ସବୁ ମାନୁଆଲ ଅପରେଟେଡ ଏସି ଅଛି, ଆଉ ତଳେ ହିଟର ବି ଅଛି।
ବଡ ମିରର, ଏସି ଲାଗିଛି
ରାତିରେ ଯୋଉ ଚିଲଚିଲାତା ଥଣ୍ଡା ହଉଛି ଏ ଜାଗାରେ ଏଠି ବଢ଼ିଆ।
ତଳେ। ହଁ, ଏଠି ହିଟର ଅଛି ତଳେ, ଏଠି ଗୋଟେ ଆଲେଣା ଅଛି, ଆଉ ଏଇଠି ଅଛି।
ଏଇଠି ଅଛି ଟିସୁଜ ଅଛି, ହ୍ୟାଙ୍ଗର ଦିଆହେଇଛି ଆଲଣାରେ। ଏଇଟା ତା ଭିତରେ ବାଥରୁମ୍ ଅଛି, କିନ୍ତୁ ଫାଷ୍ଟ ତା ପୂର୍ବରୁ ମୁଁ ଟିକେ ରୁମ୍ କମ୍ପ୍ଲିଟ୍ କରିଦିଏ ପ୍ଲିଜ୍, ଠିକ୍ ଅଛି?
ଓକେ ଓକେ ଓକେ।
ଏଇଠି ପୁରା ଦେଇଛନ୍ତି ବେଡସିଟ୍ ତକିଆ ସାଙ୍ଗରେ, ଦୁଇ ସାଇଡ଼୍ରେ ଦୁଇଟା ନାଇଟ୍ ଲ୍ୟାମ୍ପ ଅଛି, ୟୁଜ୍ କରିପାରିବେ। ବୋଥ୍ ସାଇଡ଼୍ରେ ଅଛି, ଏପଟରେ ଅଛି, ଦୁଇ ସାଇଡ଼୍ରେ ଅଛି। ତା ସାଙ୍ଗରେ ଏଠି ପୁରା ଏଠି ଟି ଆଉ କଫି ସେଟ୍ ଦେଇ ଦେଇଛନ୍ତି। ଏଠି କମ୍ପ୍ଲିମେଣ୍ଟାରୀ ଅଛି, ଫିଲିଂ ହେଇ ଚାଲିଥିବ ଆପଣ ଯେତିକି ୟୁଜ୍ କରିବେ। ତା ସହିତ ଏଠି ପୁରା କମ୍ପ୍ଲିଟ୍ ମେନୁ ଦେଇ ଦେଇଛନ୍ତି ଡେର, ପୁରା ଡେ ୱିଥ୍ ସେଫ୍ଟି ଗାଇଡ଼ଲାଇନ୍ସ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲେ ଭିତରେ ରଖିଛନ୍ତି ୱାସରୁମ୍।
ଏଇଟା ବାଥ ଟବ୍ କି?
ଓ ଭାଇ ସାହେବ, this is bath tub.
ଏଇଟା ବାଥ ଟବ୍, ଏଇଟା ଛୋଟଟା
ହଁ, ଏଇଟା ୱାସି ମାନେ ଏଇଟା ହେଉଛି କ'ଣ ନା ଆମର ଯେଉଁ ସାୱାର ପାଇଁ ସାୱାର ଜେଲ୍ ଅଛି ଆଉ ସାମ୍ପୁ ଅଛି, ମାନୁଆଲ ଅପରେଟେଡ୍ ଅଛି।
ସାୱାର ପାଇଁ ନା। ଏଇଟା ମୁଁ ନେଇକି ଯିବି, ଆମେ ତ ସବୁବେଳେ ନଉ।
ଆଉ ଏଇଟା ପୁରା bath kits, all bath kits.
ଏଇଟା ତ ନେଇକି ଯିବା। ଏଇଟା କିଏ କିଏ ନେଇକି ଯାଅ, ସତ କହିବ, ଅନେଷ୍ଟଲି କହିବ।
ଆମର ଟଏଲେଟ୍ ପ୍ୟାନ୍ ଅଛି ଏଠି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରେଇଛନ୍ତି, ବହୁତ ସୁନ୍ଦର।
ଆଉ ଏଇଠି
ଆଣ୍ଡ ୱାଇ this, ଏଠି ଯାହା ରଖିବା କଥା ରଖିପାରିବେ ଜିନିଷପତ୍ର। ଏଇଠି ଅଛି ଆମର,
ଲାଣ୍ଟିନ୍ ଗୋଟେ ଅଛି, ଲଣ୍ଠନ।
this is me, this is me,
ସେ ଲଣ୍ଠନଟା ମସ୍ତ ଲାଗୁଛି। ବାବା, ତୁ ଗୋଟେ ସେଭିଂ କିଟ୍ ଲୋ।
this is, ହଁ ପ୍ଲିଜ୍। ତ ମୋଟାମୋଟି ରୁମ୍ ବହୁତ ସୁନ୍ଦର, ପୁରା ପୁରୁଣା ଷ୍ଟାଇଲର ରାଜାଙ୍କ ତମ୍ବୁ ଭଳିଆ ବନେଇ ଦେଇଛନ୍ତି, ମଜା ଲାଗିଲା।
ଯାହା ନେଇନଥାନ୍ତି ନେଇନଥାନ୍ତି, କିନ୍ତୁ ବାୟୋଟିକ୍ର ଦେଇଛନ୍ତି ମାନେ ପକ୍କା ନେବି। କିଣିକି ୟୁଜ୍ କରୁଛି ଆର ମଇଶ୍ଚରାଇଜରଟା ମୁଁ।
ନାଇଁ, ବାୟୋଟିକ୍ର ପ୍ରଡ଼କ୍ଟ ଭଲ, ପ୍ରମୋଟ କରୁନୁ, ବଟ୍ ପ୍ରଡ଼କ୍ଟ ଭଲ। ଚାରିପଟେ ସୁନ୍ଦର ପାହାଡ଼ ଜଙ୍ଗଲ ଘେରା ଏରିଆ ମଝିରେ ଇକୋ ରିଟ୍ରିଟ୍ର ଏଇ ସୁନ୍ଦର କଟେଜେସ୍, ବାହାରୁ ଦେଖିଲେ ତ ପୁରା ମାର୍ବଲ ଭଳିଆ ଚିକ୍ ଚିକ୍ କରୁଛି। ବହୁତ ସୁନ୍ଦର ଦେଖାଯାଉଛି କଟେଜେସ୍ ଗୁଡ଼ା। ମଲ୍ଟିପଲ୍ କଟେଜେସ୍ ପିପିଲି ଲାଇଟ୍ସରେ ସଜା ହେଇଛି। ବାହାରେ ପ୍ଲାଣ୍ଟେସନ୍ ବହୁତ ସୁନ୍ଦର, ମଝିରେ ମଝିରେ ସିଟିଂ ଏରିଆ କରାହେଇଛି, ବସିକି ଇଭିନିଂ ଟାଇମ୍ରେ କିମ୍ବା ମର୍ଣ୍ଣିଂ ଟାଇମ୍ରେ ସକାଳ ଏନ୍ଜୟ କରିପାରିବେ। ଚାରିପଟର ଭ୍ୟୁ ଦେଖନ୍ତୁ, this is pine trees, ବହୁତ ସୁନ୍ଦର। ଏଇ ଜିନିଷ ଆମେ ଯାଇକି ଯେଉଁଟା ଦାର୍ଜିଲିଂ ଆଉ ଥଣ୍ଡା ଏରିଆ ଅଲଗା ଯେତେ ବଡ଼ ବଡ଼ ଏରିଆରେ ଦେଖିଥିଲେ, ସେଇଟା ଆମ ଓଡ଼ିଶାରେ ଜାଗାରେ ଅଛି। ଏ ଜାଗାକୁ କେବେ ଆଗରୁ ଆସିନି, ଶୁଣିଛେ ବୋଲି କାଶ୍ମୀର ଓଡ଼ିଶାର, କିନ୍ତୁ ସତରେ ବହୁତ ସୁନ୍ଦର, ମଜେଦାର view, lovely view. Eco Retreat Daringbadi. ଏଠି ସବୁ ଜିନିଷ ବହୁତ ବଢ଼ିଆ। ବାକି ନେଟୱାର୍କର ବଡ଼ ଇସ୍ୟୁ ରହିବ। ଯଦି ଆପଣଙ୍କ ପାଖରେ ଜିଓ କିମ୍ବା BSNL ଅଛି, ତାହେଲେ ଆପଣଙ୍କର ନେଟୱାର୍କ ଆସିବ, ଅଦରୱାଇଜ୍ ଆଉ କାହାର ନେଟୱାର୍କ ଆସିଲା ଭଳିଆ ନାହିଁ।
ହଁ, ତୋର ଫୋନ୍ କେନ୍ତା ଅଛି?
ଏଇଠି ମ୍ୟାଡ଼ାମ୍ ଆମର ଜଣେ ଭଉଣୀଙ୍କର ଫୋନ୍ ନେଇକି କଲ୍ କରୁଛନ୍ତି ନେଟୱାର୍କ ନାହିଁ ବୋଲି, ଆଉ ମୋ ଫୋନ୍ଟା ଗାଡ଼ିରେ ରହିଯାଇଛି, ଗଲେ ଦେଖେଇବୁ। ତ ଯିଏ ଆସିବେ ସେଥିପାଇଁ ପ୍ରିପେୟାର୍ଡ଼ ହେଇକରି ଆସିବେ ଏଠି।
କଣ ଭଲ
ଆଉ ଇଏ ରହିଲା ସରାଉଣ୍ଡିଂ ଭ୍ୟୁଜ୍। ତଳେ ଗୋଟେ ବଢ଼ିଆ ସୁନ୍ଦର ପୋଖରୀ ବି ଅଛି, ଆଉ ଚାରିପଟରେ ପାହାଡ଼ ଆଉ ଜଙ୍ଗଲରେ ଭରପୁର area.
ବହୁତ ହେଲାନି
A few moments later.
ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଗଲୁ ଡିନର, ସରି, ଲଞ୍ଚ କରିବାକୁ। ପାଟି ବି ବାଉଳେଇ ହେଲାଣି ଭୋକରେ। ଆଉ ଲେଙ୍କା ବାବୁ ପୁରା ଫଟାଫଟ ଚଇଁଚି କ'ଣ ହେଇକି ଇକୋ ରିଟ୍ରିଟ୍ର ଏଇଠି ଆମର କମ୍ପ୍ଲିମେଣ୍ଟାରୀ ଟି ସାର୍ଟ ଥିଲା ହ୍ୱାଇଟ୍ କଲର୍ର, ମସ୍ତ ହେଇଛି। ଲେଙ୍କା ବାବୁ, you are looking too good, too good.
I am looking what? Too good?
Yes.
Let's go.
ଆଖି
Eco Retreat ଉପର ଭ୍ୟୁ ପଏଣ୍ଟସ୍। ଏଇଟା ଆମର ରେଷ୍ଟୁରାଣ୍ଟ, ବର୍ତ୍ତମାନ ଆ ଭିତରେ କରାଯିବ ଲଞ୍ଚ। ସାଇଡ଼୍ରେ ଅଛି ଏଠି ଯାହା ବି କଲଚରାଲ ଆକ୍ଟିଭିଟି ହେବ, ତା ସାଙ୍ଗକୁ ଖେଳକୁଦ ପାଇଁ ଯାହା ଅଛି ଆମର ରିକ୍ରିଏସନ୍ ରୁମ୍। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲେ restaurant. Items ready, India's best kept secret. Madam, ଭୋକ କଲାଣି ବହୁତ ଜୋରସେ, ବହୁତ ଜୋରସେ ବସି ପଡ଼ିବା।
ସିଆଡ଼େ କେତେ ସୁନ୍ଦର ଜାଗା ଦେଖ, ପେଟ ପୁରିଗଲା।
ବହୁତ ଭୋକରେ ପୁରା ପେଟ ଆଟୁ ପାଟୁ ନା ନା।
ଖାଇବା ବାନ୍ତି କରି ପକେଇବି ଆଉ ଟିକେ ହେଲେ।
ଚଲୋ ଭାଇ,
ଶାଗ, ଛତୁ ବେସର ଏଇଟା। ହଁ, ଏଇଟା ଖାଲି ଦିଟା। ଏଇଟା ଡାଲମା।
ସେଟା ଆସୁଛି ମ୍ୟାମ୍, ସେଟା ଆସିବ। ଆପଣ ଟମାଟୋ ଖଟା ଆସିବ, ଟମାଟୋ ଖଟା ଆସିବ, ପ୍ଲସ୍ ସେଟା ଆପଣଙ୍କର ଆଜ୍ଞା
ଆଚ୍ଛା, ହଁ। ହଁ, ସବୁ ଭେଜ୍।
ନନଭେଜଟା?
ଏଇ ଆଳୁ ପୋଟଳ ରସା, ଟମାଟୋ ଖଜୁରୀ ଖଟ୍ଟା,
ଆଳୁ ପୋଟଳ ରସା ଆସିବ, ଆଳୁ ପୋଟଳ ରସା। ନନ୍ ଭେଜ୍ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍।
ଆଚ୍ଛା,
ଡାଲମା,
ଆଉ ଗାର୍ଲିକ ବାଲା ଭେଜ?
ଖିଚୁଡ଼ି। ଏଇଟା क्या है ये?
କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ?
A few moments later.
Hello,
Yes.
आ जाओ brother. Oh lovely, nice, beautiful.
ମୁଁ କହିବି,
Madam, କ'ଣ କିଛି ଜାଗା ବିଷୟରେ କୁହନ୍ତୁ। ବହୁତ ଅତ୍ୟଧିକ ସୁନ୍ଦର।
ଆମେ ଖାଇକି ପୁରା ପେଟ ଫୁଲ କରି ଖାଇକି ଗଲୁ, ଟିକେ ରେଷ୍ଟ ନେଲୁ ଆଉ ରୁମରୁ ବାହାରିକି ଆସିଲା। କ'ଣ କି ବଡ଼ି ବାଡ଼ି କି ବାଡ଼ି ୱାଟରଫଲ୍, କିସ ବାଡ଼ି, କିସ ବାଡ଼ି।
ହଁ, ନା ରେ ଭାଇ,
ଆମେ ଆସିଛୁ ଗୋଟେ ୱାଟରଫଲ୍। ଏଇଟା ଆର ନାଁ କ'ଣ କହିଲ ବାବୁ?
ତା ନାଁଟା ପଛରେ ଆଡ୍ କରିଦେବା, ଭୁଲି ଯାଉଛି ନାଁ ଗୁଡ଼ାକ।
ଟିକେ
ପେଟ ହଁ
ଆଜି ପୁରା ପେଟ ପ୍ରସନ୍ନ। ଆଙ୍କର ଖାଇବା କିନ୍ତୁ ଇକୋ ରିଟ୍ରିଟ୍ରେ ବହୁତ ଟେଷ୍ଟି ଥିଲା।
ଶୁଭୁନି କିଛି, ଏ ଝରଣା ସାଉଣ୍ଡରେ କିଛି ଶୁଭୁନି। ହଁ, ସେପଟେ ଯିବା ନା ଉପରକୁ। ଭାଇ, ଜାଗା ବିଷୟରେ କ'ଣ ଟିକେ କୁହ, ଆମେ କିଛି ଜାଣିନୁ। କ'ଣ ଜାଗା ନା? ପ୍ରଥମେ ୱାଟରଫଲ୍ ନାଁ କୁହ।
Patabandha water.
ହଁ, ପାଟାବନ୍ଧା, ରାଇଟ୍। କେତେ କିଲୋମିଟର ହେଇଯିବ ଆମେ ଆସିଥିବା ଦାରିଙ୍ଗବାଡ଼ିରୁ?
18 କିଲୋମିଟର। ଆଜ୍ଞା।
ହଁ, ଦାରିଙ୍ଗବାଡ଼ିରୁ 18 କିଲୋମିଟର ଭାଇ, ବଟ୍ ଆସିବା ବର୍ଦି। ଯଦି ଏଠି ଗାଧେଇ ହେବ?
ହଁ ସାର୍, ହେଇଯିବ।
ହଁ, ସେ ତ ହଁ,
ଆଜ୍ଞା।
ଏବେ ଗାଧେଇ
କୋଉଠି ସେପଟେ?
ହଁ ସାର୍, ଏଇ ପାଖରେ।
ହଁ,
ବଟ୍ ଏବେ ଗାଧେଇ ପାରିବନି ସେଇଠି। ଯଦି ଛିଡ଼ା ହେଇକି ଗାଧେଇ ପାରିବେ ତ ଗାଧେଇ ପାରିବେ ସେ ଭିତରେ।
ନାଇଁ, ପାଟାବନ୍ଧା ୱାଟରଫଲ୍।
ଆଜ୍ଞା,
Queen of Sreeleather, king of Sreeleather and queen of Sreeleather. ଶୁଣ, ଏଇଟା ହଉଛି ତାଙ୍କର।
ୟେସ୍,
ମୋର ଗୋଟେ ବି ଜିନିଷ ନାହିଁ। ଓ, ଏଇଟା ଖାଲି।
ଦେଖ, ଏଇଟା ଗୋଟେ ବି ନାହିଁ।
ଶ୍ରୀଲେଦର ଆମକୁ ପ୍ରମୋଟ କରିବା ପାଇଁ ଦଉଛି ନା।
ହଁ, ହଉ, ଟିକେ ଏଠି ଠିଆ ହୁଅ ତୁମେ।
ବାସ୍ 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 ବାସ୍।
ଏଇଟା ଆମର ୱାଟରଫଲ୍ଟା ଆସିବ,
କେମିତି ଲାଗୁଛି ଲିଙ୍ଗା ବାବୁ?
ଏକଦମ କ୍ଲାସ୍ ଲାଗୁଛି
ଡୁଡୁମା ମନେ ପଡୁଛି?
ପୁରା ଭାଇ। ଯେତେ ୱାଟରଫଲ୍ ଜୀବନର ସବୁ ମନେ ପଡ଼ିଗଲା। କେମିତି ପାଖକୁ ଯିବା ଟିକେ, ସେଠି ବଢ଼ିଆ ସ୍ପଟ୍ ଅଛି, ଆଗକୁ ଯିବା।
ହଁ, ଚାଲ ଯିବା, ଆସ ଓଲା।
ଚଲ,
ବାବାଙ୍କର ପଥ ଯୁଆଡେ ଆମେ ସେପଟେ।
ଆସ ତାହେଲେ,
ଆଉ ମୋର ବ୍ୟାଗ ଅଛି ବା, ଧର।
ଅନୁସରଣ କର।
आंकर हम हमारे देवर जी का खुद का एक वाटरफॉल है, बहुत ज्यादा, बहुत सारा। हम लोग जाएंगे।
ଗଳି ପଡିବ।
ହଁ, ଭାଇଙ୍କର ପର୍ସନାଲ ଅଛି।
तुम्हारे नाम पे है।
ହଁ, ଭାଇଙ୍କ ନାଁରେ ଅଛି ଗୋଟେ ପ୍ରଧାନ ପାଟ ଅଛି, ଆସ।
Thank you. चलो।
ଭାଇଙ୍କ ନାଁରେ।
ହଁ, ଧୀରେ ଧୀରେ ଧୀରେ।
ଏବେ ଆହୁରି ତାଠୁ ବି ସୁନ୍ଦର ସ୍ପଟକୁ ଯିବା ଆମେ।
ଆହୁରି ଏଇଠୁ ଆରମ୍ଭ ହେଲା। ଏଇଠି ୱାଟରଫଲ୍ ହଉଛି, ଏଇଠି ଫ୍ଲୋ ହଉଛି, ଫଲଟା ସେଇଠୁ ହଉଛି, ସେଇଠୁ ଦେଖିବା।
ହଁ, ୱାଓ, କାଶତଣ୍ଡି ଫୁଲ ଗୁଡ଼ାକ, ସୂର୍ଯ୍ୟ କିରଣ ପଡୁଛି, କେତେ ସୁନ୍ଦର ଦେଖାଯାଉଛି। ଚାଲ, ଏବେ ଫଲ୍ ଜାଗାକୁ ଯିବା।
ହଁ, ମୁଁ ଯିବି ନାହିଁ ନା ଯିବି।
ଆ ଯାଅ, ଫଲୋଇଂ ଫ୍ରମ୍ ଫ୍ରଣ୍ଟ।
ପ୍ଲିଜ ଦେଖିକି ଦେଖିକି ଆପଣ ଯାଆନ୍ତୁ।
ଚାଲନ୍ତୁ। ୟେସ୍, ବଢ଼ିଆ ଏକ୍ସପିରିଏନ୍ସ ରହିଲା, ଅଳ୍ପ ସମୟରେ ବହୁତ ସାରା ଏନ୍ଜୟ।
ବାଏ ବାଏ। କିଟା ଏଇଟା କି ୱାଟରଫଲ୍?
ପାଟବନ୍ଧା, ପାଟବନ୍ଧା ୱାଟରଫଲ୍।
ପାଟବନ୍ଧା।
ପାଟବୃଦ୍ଧା ଜଳପ୍ରପାତ,
ୟେସ୍, ଚଲୋ ନେକ୍ସଟ ପଏଣ୍ଟ,
କଫି ବଗାନ।
କଫି ବାବା आ जाओ। ନାଇଁ, ଖାଲି ଆସ।
ଭାଇ
ଶୁଭମ ଭାଇ ଆମକୁ ବହୁତ ହେଲ୍ପ କଲେ ଦେଖିବାରେ।
ବହୁତ ବଢିଆ ଗାଇଡ୍ କଲେ, ବହୁତ ପୋଲାଇଟ୍ ନେଚର ତାଙ୍କର, ବଢିଆ ତାଙ୍କର ବିହେଭିୟର ବଢିଆ, ପୁରା ପୋଲାଇଟଲି କଥାବାର୍ତ୍ତା ବୁଝେଇ ବାଝେଇକି, ଚିଡ଼ଚିଡ଼ା ନାହିଁ। ଦିନ ସାରା ସିଏ ବୁଲଉଛନ୍ତି ସକାଳୁ ସନ୍ଧ୍ୟା ଯାଏ ଲୋକଙ୍କୁ, ହେଲେ ବି କେତେ ତାଙ୍କର କେତେବେଳେ ବି ମାନେ ଚିଡ଼ଚିଡ଼ାପଣ ଆମେ ଫିଲ୍ କରିନୁ।
ଭାଇ ଭବିଷ୍ୟତରେ ଗୋଟେ ବଢ଼ିଆ ଗାଇଡ୍ ହେବେ,
ଏବେଠୁ ହେଲେଣି ତ ଆଉ କ'ଣ।
ବହୁତ ଫେମସ୍ ଗାଇଡ୍ ହେବେ, ଇଣ୍ଟରନ୍ୟାସନାଲ।
ହଁ, ନିହାତି ନିହାତି ଆମେ ବି ପ୍ରମୋଟ କରିବୁ।
All the best.
କିଏ
ମୋତେ ବି ହେବାର ଇଚ୍ଛା ଥିଲା ଯେ କ'ଣ କରିବା, ହେଲାନି ଆଉ।
କ'ଣ କରିବା, ହେଲାନି ଆଉ, ଯାହା ପାଇଁ ଯେ ଜନ୍ମ ଆଉ।
A few moments later.
ଡରା ଦିଆ। କ'ଣ ଦେଶୀ?
ଏଇଠି ସବୁ
ଦେଶୀ କେବଳ କୁକୁଡ଼ା ଅଛି ଏଠି।
ଏଇଟା ଗୋଲମରିଚ, ଜିରା, ଏଇଟା ଲବଙ୍ଗ, ଏଇଟା ଧଳା ସୋରିଷ,
ପୋସ୍ତରେ ଧଳା ସୋରିଷ ଏପଟେ, ଏଇଟା ଧଳା ସୋରିଷ,
ଏଇଟା ମାଣ୍ଡିଆ ଗୁଣ୍ଡ ନା, ଏଇଟା ଧଳା ସୋରିଷ, ଏଇଟା ସୁଟିଂ କରାଯାଇଛି। ଏଇଠି ମାଉସୀକୁ ପଚାର ଏଇ ବିଷୟରେ କିଛି, ସେ ନିଜେ କହିବେ ଏଇ ଆଙ୍କର ଏଇ ଜାଗା ଏଇ ଜିନିଷ ବିଷୟରେ।
ଏଇଟା ପଞ୍ଚ ଫୁଟଣ। କାହା ବିଷୟରେ?
ଏଇଟା ନିଜେ ହଁ।
ଏଇ ଜିନିଷରେ ମାଉସୀ, ଏଇଟା କୋଉଠି ଯୋଉ ପ୍ୟାକିଂ ହଉଛି ଆମର ଯୋଉ ମିଶନ ଶକ୍ତି? ହଁ, କୋଉଠି ୟାର ଅଛି? ଘରେ କରୁଛନ୍ତି। ଗୋଟା ହଳଦୀ କୋଉଠି ମିଳିବ? ନାଇଁ, ଦୋକାନ ନାଇଁ, ବେଶୀ ଦରକାର, ବସ୍ତା ବସ୍ତା। କୋଉଠି ମିଳିବ? ଯୋଉଠି କେଜି 50।
କଞ୍ଚା ହଳଦୀ କେଜି 50, ଆଉ ଏଇଠୁ ନେଇକି ଯିବି।
ହଁ,
ଆଜ୍ଞା, ପ୍ୟାକ୍ କରିବାକୁ ପଡ଼ିବ।
ଦେଖି
ଆସିଲେ
ଆସିଲେ ନା ଭାଇ, ଧରି ଧରି ପୁଣି ବୁଲିବାକୁ ପଡ଼ିବ।
ମୁଁ ଏଇ ଭିତରୁ ଆସେ ନେବି ଆଉ ହେଲା, କିନ୍ତୁ ନେବା ଆମର ଦରକାର ବି ଅଛି।
ହଁ, ସିଓର ନେବା। ଚଲ ଚଲ, ବର୍ତ୍ତମାନ ଏଣ୍ଟ୍ରି କରିଯିବା ଆମେ କୋଉଠିକି? କଫି ବଗିଚା ନା?
ହଳଦୀ କେତେ?
ଏଇଟା କ'ଣ ଡାଲଚିନି?
ଜରି ପାଇଁ ଏଇଟା ଜରି ପାଇଁ ଏଇଟା ଅଧ କିଲୋ 100 ଏଇଟା ଅଧ କେଜିକୁ 100 ଟଙ୍କା, ଏଇଟା ଅଧ କେଜିକୁ 130 ଟଙ୍କା କେବଳ ଆର ପ୍ୟାକେଜିଂ ପାଇଁ।
ହଁ, ନିଶ୍ଚୟ।
ହଁ, ଆଉ ସେ ପତ୍ର ଏଇ ଛୋଟଟା ଏଇଟା 20 ଟଙ୍କା।
ବାକି ହଳଦୀ ସବୁ ସମାନ।
ଦେହରେ ଲଗେଇବା ପାଇଁ ନେବି ଦିଟା,
ନେଇଯା, ତୋତେ ଗୋଟା ହଳଦୀ ନେବୁ ନା?
ଗୋଟା ହଳଦୀ ନେବି ଯେ ଏଇଟା ଗୋଟେ ନେଇଯାଇଥାଏ ଇନଷ୍ଟାଣ୍ଟ ପାଇଁ।
ହଁ, ଚଲ।
ମା, ସେଇଟା ଦିଟା ଦି ପ୍ୟାକେଟ୍ କେତେବେଳେ ଇନଷ୍ଟାଣ୍ଟ ବେସନ ହଳଦୀ ଲଗେଇବା। ଆଉ ନେଇଯିବି କଞ୍ଚା ହଳଦୀ ନେବି, ସେଟା ଖାଇବା ପାଇଁ, ଖାଲି ପେଟରେ ହଳଦୀ ଖାଇଲେ ଆଣ୍ଟି ଅକ୍ସିଡାଣ୍ଟ ବଢ଼ିବ,
ଆଚ୍ଛା, ଗୁଣ୍ଡ ହଳଦୀ ଲଗା ହବ, କଞ୍ଚା ହଳଦୀ ଖିଆଯିବ। ଠିକ ଅଛି, ଓକେ।
ଖିଆ ହବ। କଞ୍ଚା ହଳଦୀ ଭଲ, ଖାଲି ପେଟରେ ଯଦି ଚୁବେଇକି ଉଷୁମ ପାଣି ପିଉଛ ଆଣ୍ଟି ଅକ୍ସିଡାଣ୍ଟ ବଢ଼ିଆ।
ଆଚ୍ଛା, ପେମେଣ୍ଟ କେମିତି କରିବ?
ଓହୋ, ଫୋନ ପେ ତ ହବ,
ଫୋନ୍ ପେ ନାହିଁ, କ୍ୟାସ୍ ଧରା ହେଇନି।
ସେମାନେ ଧରିଛନ୍ତି ନା?
ଦେଖି ଆସିଲା ବେଳକୁ ନେଇଯିବା, ତାକୁ କହିଦେ।
ତୁମେ ପୁରା ଏଇଠି ରଖିଥାଅ, ମୁଁ ଭିତରୁ ଆଇଲେ ନେଇକି ଯିବି ହେଲା। ସେ ମୋର ଭାଇଟା ଧରିଛି ପଇସା ହେଲା।
ହେଲା, ପକ୍କା?
ହଁ, ଠିକ ଅଛି, ପକ୍କା।
ଚલો, ବାକି ଯାହା ଜିନିଷ ଅଛି ପଚାରି ପଚାରି ନେବା। ଫାର୍ଷ୍ଟ ମତେ କୁହ, ଏଇଟା କି ଗଛ?
ଏଇଟା
ହଁ,
ଭଗବାନଙ୍କ ଦୟାରୁ ଯାହା ଥିବ ଥିବ।
ଏଇଟା ହଉଛି କଫି ଗଛ।
ଇଏ ମା, ଏଇଠି ଦେଖନ୍ତୁ ଗାଁ ବାଲା, ଦେଖ ଏଇଟା ହେଲା,
ହେଲା, ଏଇଟା ହେଲା ଯୋଉଟା କେବଳ ଶୁଖିଛି ସେଇଟା ନେଇପାରିବ।
ଏଇଟା ନେବେ?
ନା ସାର୍, ପାଚିକି ଅଛି।
ମୁଁ ଗୋଟେ ତୋଳିଲେ ଚଳିବ ଭାଇ?
ପାଚିକି ଅଛି ନା,
ମୁଁ ଗୋଟେ ତୋଳିଲେ ଚଳିବ ନା?
ଆଜ୍ଞା ମ୍ୟାମ୍, ଚଳିବ ଚଳିବ, ଆଗକୁ ବି ତ ବହୁତ ଅଛି ମ୍ୟାମ୍।
ଚଳିବ, ନେଇ ବି ପାରିବ, ନେଇ ବି ପାରିବ।
ଏଇ ଲେଙ୍ଗାକୁ ଦେଖାଅ, ଇଧର ଦେଖାଅ, ଇଧର।
ହଁ
ଏଇଟା ଦେଖ କଫି
ହଁ, ଦେଖିଛି। ଆରେ କଞ୍ଚା ଗୁଡ଼ା ତୋଳନି, ଏଇଟା ନଷ୍ଟ।
ନାଲିଟା ଦେ।
ଚଲ, ଇଏ ହଉଛି କଫି ଗଛ। ଭାଇ, ବଡ଼ ବଡ଼ ଗଛ ଗୁଡ଼ା ଆମର କ'ଣ ଗୁଡ଼ା?
ସାର୍, ସେଇଟା
ଏଇଟା ୟୁକାଲିପଟାସ୍ ନା କୋଉଟା?
ଏଟା ପାଇଣ୍ଟରେ ବି ଅଛି ଆ ଭିତରେ।
ନୋ, ପାଇନ୍ ଟ୍ରିଜ୍ ନୁହେଁ, ଏଇଟା ହଉଛି କଫି ଗଛ।
କଫି ଗଛରେ ଗୁଡ଼େଇ ହେଇକି ଗୋଲମରିଚ ଗଛ।
ତାର ହଁ, ଏଇ ଯୋଉ ଗଛରେ ଏମିତି ଲତା ଭଳିଆ ଗୁଡ଼େଇ ହେଇଛି, ଏଇଟା ହଉଛି ଗୋଲମରିଚ ଗଛ।
କଫି ଆଉ ଗୋଲମରିଚ ଭାଇ ଭଉଣୀ ଶୀତ ଜାଗାରେ।
ପ୍ରାୟ ସବୁ ଜାଗାରେ, ଯୋଉ ଯୋଉ ଜାଗାରେ କଫି ଚାଷ ହେଇଛି, ସବୁ ଜାଗାରେ ଏଇଭଳିଆ ଗୋଲମରିଚ ଚାଷ କରାଯାଏ। ଆମେ ବର୍ତ୍ତମାନ ବିନ୍ଦାସ ବୁଲୁଛେ ଏଇଟା କଫି ବଗିଚା ଭିତରେ ନା।
କଫି ବଗିଚା
ଟିକେ ଅନ୍ଧାର ହେଇଗଲା, ନହେଲେ ଆଉ ଟିକେ ଡେ ଲାଇଟ୍ ଥିଲେ ବଢ଼ିଆ ଲାଗିଥାନ୍ତା।
ଚଳିବ।
Kids zone and Daringbadi cafe. ଏ ଗୋଲମରିଚ ଲତା କେତେ ହାଇଟ୍ ପର୍ଯ୍ୟନ୍ତ ବି ପଳଉଛି। ଭାଇ, ଏତେ ଉପରୁ ତୋଳୁଛନ୍ତି କେମିତି ଗୋଲମରିଚ?
ମାନେ ମେସିନ୍ ଏମିତି ଆସୁଛି ବୋଧେ।
ମେସିନ୍ ଆସୁଛି?
ଆଜ୍ଞା।
ଓକେ।
କିନ୍ତୁ ଚଢ଼ିକି ଆଉ ତୋଳିଲା ବେଳେ ତ।
ନାଇଁ, ଏତେ ହାଇଟ୍ରୁ ସେଇ କଥା କେମିତି ଭାବୁଛି ମୁଁ, ସେ ଭାବୁଛି ଏତେ ହାଇଟ୍ରୁ କେମିତି ତୋଳିବେ।
ଓହୋ, ଏଇ ଛୋଟ ଛୋଟଟା ଦେଖାଯାଉଛି ଯେ ଗୋଲମରିଚ ଦେଖାଯାଉଛି।
ଦେଖିପାରୁଛ, ଏଇ ଯୋଉଟା ହେଇଛି, ଏଇଟା ହଉଛି ଗୋଲମରିଚ।
ହେଲା, ଏତେ ସାରା ହେଇଛି।
ଗୋଲମରିଚ, ହଁ।
ବର୍ତ୍ତମାନ କଞ୍ଚା ଅଛି ଏଗୁଡ଼ାକ, ପାଚିଲେ ମାନେ ପାକଳ ହେଇଗଲେ ଜାଣିଥିବେ କେମିତି କଲର୍ ଦେଖାଯାଏ, ବ୍ଲାକିସ୍।
ସ୍ମେଲ୍।
ଆଉ ଏଇଟା ଏତେ ସୁଉଚ୍ଚ ଓକ୍ ଟ୍ରିରେ ମାଡ଼ିଛି ପୁରା ଗୋଲମରିଚ ଗଛ, ଆଉ ତଳେ ଏମିତି ରହିଲା କଫି ଗଛ। ତ ଗୋଟେ ଜାଗାରେ ଏଇଠି ତିନି ପ୍ରକାରର ଜିନିଷ ହେଉଛି। Very nice. ଗୋଲମରିଚ ଏଇଠି ହେଇଛି ପୁରା ବହୁତ ସାରା। ପାଚି ମାନେ ଇଏ ହେଇଛି କି ପାକଳ ହେଇଛି ନା ରେ ଭାଇ, କଞ୍ଚା ଗୁଡ଼ା କାହିଁ ନଷ୍ଟ କରୁଛ? ଦିଅ,
ଲୋକ ଦେଖିକି କେତେ ପଳେଇବେ, କେତେ ଲୋକଙ୍କୁ ଦେଖିକି ଅଯଥା ପ୍ରଡକ୍ଟ ନଷ୍ଟ ହବ।
ନଷ୍ଟ କରିବେନି ଗୋଲମରିଚ।
ସ୍ମେଲ୍।
ଏଇଠି ଆସିଛି ଠିକ ଭ୍ୟୁ, ପରଫେକ୍ଟ।
ଭାଉଜ, ଦି ଚାରିଟା ଜିନିଷ କିଣିଦବ।
ହଁ,
ଏଇଟା ଝୁଣାଟା ନାଇଁ, ପାଉଡର ହେଇଛି। ଏଟା କେତେ ପଡୁଛି?
ଝୁଣା ଅଛି, ଡାଲି ଅଛି, ଆହୁରି କ'ଣ କ'ଣ ଅଛି।
ଏଇଟା 100 ଟଙ୍କା କହୁଥିଲେ ସାର୍।
ଆଉ ଭିତରେ ଖାଇବା ଟିକେ, ତାପରେ ଦେଖିବା ଯାଇ।
ଚାଲ।
ଗୋଟେ ଫଟୋଟା ଉଠାଅ।
ହଁ ଭାଇ,
ତମ ସନ୍ଧ୍ୟା ହେଇଗଲେ ଆଉ କଣ ଉଠେଇବ?
କଫି।
ये रहा ଦାରିଙ୍ଗବାଡ଼ି କଫି, ବହୁତ ଟେଷ୍ଟି, ବହୁତ
और ये रहा दारिंगबाड़ी का कुत्ता,
ଏଇଠି ରହିଲା ଆମର ଦାରିଙ୍ଗବାଡ଼ି କଫି। ଆଉ
ଦାରିଙ୍ଗବାଡ଼ି କ୍ୟାଫେ, କଫି ବଗିଚା ଭିତରେ
କଫି ବଗିଚା ଭିତରେ କଫି ବଗାନ ଯୋଉ ଅଛି ଏଇଠି, ତାର ଭିତରେ ହିଁ ଅଛି ଏଠି।
ପୁରା ଟ୍ରୁ। ଏଇଠିକାର ହିଁ କଫି ହଉଛି ନା?
ହଁ, ଏଇଠିକାର କଫି ବି ସେଠି ରୋଷ୍ଟେଡ୍ ଆଉ ଗ୍ରୀନ୍ କଫି ସବୁ ବିକ୍ରି ବି ହଉଛି, ପ୍ଲସ୍ ଏଠି କଫି ବି ବନିଆ ହେଇକି ବି ବିକ୍ରି, ପୁରା ଅର୍ଗାନିକ।
ଓ ମାଇ ଗଡ୍, ପୁରା ଅର୍ଗାନିକ, ଫୁଲି ଅର୍ଗାନିକ।
ଏଟା ଘି କଫି ବୋଧେ। ଗୁଣ୍ଡ ହଳଦୀ କିଣିଲି ଅଧ କେଜି, ଆଉ ଲେଙ୍କା ଏଇଠି ଗଣ୍ଠି କଞ୍ଚା ହଳଦୀ ବାଛୁଛନ୍ତି, କେଜି 50 ଟଙ୍କା। ଭୁବନେଶ୍ୱରରେ କିଣିଲେ 200-300 ଟଙ୍କା ବୋଧେ କେଜି ପଡ଼ିବ।
କେତେ ନେଲେ? କେତେ କେଜି ନା 2 କେଜି?
କେତେ ନେବ? 2 କିଲୋ? କେଜିଟେ।
ଗୋଟେ କେଜି ନେବ ତ?
ହଁ।
1 hour later.
ସେ ଯୋଉ କୋଉ ୱାଟରଫଲ୍ ଯାଇଥିଲେ କି ଆମେ ଲାଷ୍ଟ ଏବେ ଯୋଉ, ମୁଁ ଖାଲି ନାଁ ଭୁଲି ଯାଉଛି ତାର।
କହିଦେବି।
ହଉ, ମୁଁ ମେନସନ୍ କରିଦେବି ତଳେ। ସେଇ ୱାଟରଫଲ୍ରୁ ଆସିକି ଟିକେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଏଇଠି ଟି ସ୍ନାକ୍ସ ପାଇଁ ପଳେଇ ଆସିଲୁ। ମୋର ଟି ଲେଙ୍କା, ମୋର ଟି, ତୁମର କ'ଣ କଫି?
ନୋ ଟି
ଆଉ ସ୍ନାକ୍ସରେ ଏଠି ଅଛି, ଏଇଟା ହେଉଛି କୁକିଜ୍, ଏଇଟା ହେଉଛି ମସାଲା ଇଡଲି, ଏଇଟା ଟିକେ ଟ୍ରାଏ କରିବି, ମସାଲା ଇଡଲି, ଫ୍ରେଞ୍ଚ ଫ୍ରାଇଜ୍। ଏଇଟା ବାକି ସବୁ ଚଟନି, ଏଇଟା ଗୋଟେ କି ଚଟନି ଗୋଟେ, ଏଇଟା ଗୋଟେ ଗ୍ରୀନ୍ ଚଟନି, ଗ୍ରୀନ୍ ତ ନୁହଁ, ମଷ୍ଟର୍ଡ ୟେଲୋ, ଏଇଟା ସସ୍। ଏଇଠୁ ଯାହା ମୋଟା ହେଲେ ବି ଖାଇକି ଯିବି।
ତୋର ଟି ଆଣ୍ଡ ସ୍ନାକ୍ସ, ସ୍ନାକ୍ସ ପାଇଁ
ମସାଲା ଇଡଲି କେବେ ଖାଇନି, ମସାଲା ଇଡଲି ଟିକେ ଟ୍ରାଏ କରିବା।
ଏଇଟା ମସାଲା ଇଡଲି।
ये मेरे लिए सब कुछ नया है, ये पकड़ पकड़ के लाना।
ହଁ, କୁକିଜ୍ ନେବୁ? କୁକିଜ୍ ଏତେ ନେନି, ଏଗୁଡ଼ାକ ଅଳ୍ପ ଖା, ତେଲ ଜିନିଷ
अच्छा लगा। ଭୁର୍ସୁଙ୍ଗ ପତ୍ର ପଡୁଛି।
ହେଲା, ମୁଁ ଖାଇବିନି ସେଥିପାଇଁ କହୁଛି।
ଓକେ, ଫ୍ରେଞ୍ଚ ଫ୍ରାଇଜ୍ ନେବି।
ଫ୍ରେଞ୍ଚ ଫ୍ରାଇଜ୍ ନେଇଯା, ଆଉ ତା ସାଙ୍ଗରେ ଯାହା ଚଟନି ଅଛି, ଫ୍ରେଞ୍ଚ ଫ୍ରାଇଜ୍ ଅଛି, କୁକିଜ୍ ଅଛି, ମସାଲା ଇଡଲି ଅଛି, ଟି ଅଛି ଆଣ୍ଡ କଫି ଅଛି।
ଚଟନି ହଉ, ମସ୍ତ Green chutney
This is our restaurant. ରାତି ଦିନରେ ଦେଖିଥିଲେ, ରାତିର ଭ୍ୟୁ ଦେଖ।
ଖାଇବା।
Yes, this is beautiful.
ଲେଙ୍କା, ଚିୟର୍ସ।
ଚଲ, ଚିୟର୍ସ ପ୍ଲିଜ।
ଖାଅ, ଏଇଟା ଖାଅ, ଏଇଟା ଖାଅ ଆଉ ଟେଷ୍ଟ କର।
କୋଉଟା? ମୁଁ ଖାଲି ଏକଟା ଖାଇବି।
ସେ ଚଟଣିଟା ବହୁତ ଟେଷ୍ଟି। ଖାଇକି କୁହ ତ କେମିତି ଲାଗୁଛି? ବଢ଼ିଆ ଲାଗୁନି? କିନ୍ତୁ ସତ କୁହ, ମୁଁ ଯେଉଁ ଆଳୁ ଭାଜେ ତାଠୁ ଟେଷ୍ଟି ନୁହଁ? ମାନେ ଆଳୁ ଭଜା ମୋର ଆଠୁ ଟେଷ୍ଟି ନୁହଁ? ସିରିୟସଲି।
ଏଇଟା କିଡ୍ସ ଜୋନ୍। ହ୍ୟାଲୋ, ଏଠି କ'ଣ କିଡ୍ସ କି?
दिल तो बच्चा है जी, दिल तो बच्चा है।
ହଁ, ଦେଖିବା। ନୋ ନୋ ନୋ, ବଢ଼ିଆ ହଉଛି, ସୁପର। ଇକୋ ରିଟ୍ରିଟ୍ରେ ଗୋଟେ ନୂଆ କିଡ୍ ଆସିଛି, ମଜା ଲାଗୁଛି। କେତେ ବର୍ଷ ପରେ ସାଇକେଲ ଚଲାଉଛି?
ଏଇ ଯୋଉ ସୁଟା ପିନ୍ଧିନି ନା,
କେତେ ବର୍ଷ ପରେ ସାଇକେଲ ଚଲାଉଛି?
15-20 ବର୍ଷ। ଏ ଲାଷ୍ଟ ଖାଲି 6 ମାସ ତଳେ ମାମୁଁ ଘରେ ଟିକେ ଚଳେଇଥିଲି ଖାଲି, ନହେଲେ 15 ବର୍ଷ
15-20 ବର୍ଷ। ତୋ ବୟସ କେତେ ହେଲାଣି?
ମାନେ ହାଇସ୍କୁଲରେ ସ୍କୁଲ ପଢିଲା ଯାଇ ହିଁ ଚଳେଇଥିଲି ଲାଷ୍ଟ।
ହଁ, ତାହେଲେ 15 ବର୍ଷ ହେଲା।
ଏଜ୍ ତୁମେ ମୋର
ନାଇଁ ନାଇଁ, ତୁ ତ ନୋ ନୋ,
ଡିସକ୍ଲୋଜ କରୁଛ।
प्यारी समझ गई।
ତତେ ଏବେ ଜଷ୍ଟ 18 ହବ ନା।
ଆସନ୍ତୁ, ଆଉ ଗୋଟେ ନୃତ୍ୟ ଦେଖିବା, ସମ୍ବଲପୁର ନୃତ୍ୟ। ଆମ ଗାଁକୁ ଯିଏ ଥରେ ଆସିଛି, ଫେରିବା ବାଟକୁ ସେ ଭୁଲି ଯାଇଛି।
चलिए अब चलते हैं, थोड़ा कल्चरल प्रोग्राम्स देखते हैं। ହଁ ଦିବ୍ୟ ବାବୁ, କ'ଣ ଇକୋ ରିଟ୍ରିଟ୍ ବିଷୟରେ କିଛି କୁହନ୍ତୁ। ଏତେ ଏନ୍ଜୟ କଲେ, ଏତେ ବୁଲିଲେ, କିଛି କହିକି ଯାଆନ୍ତୁ ଭଲ କଥା।
ଭଲ ପରିବେଶ, ଆପଣ ଆସନ୍ତୁ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହୁଁ ହୁଁ
ଏନ୍ଜୟ କରନ୍ତୁ। ମାସକୁ 2ଥର ଲେଖା ଆସନ୍ତୁ।
ନାଇଁ, ଏସବୁ କଥା ଚଳିବନି, ଭଲରେ କୁହନ୍ତୁ। ଏତେ ଆସିଲେ, ପଇସା ଖର୍ଚ୍ଚ କରି ଏତେ ବାଟ ଗାଡ଼ି ଚଲେଇ ଆସିଛନ୍ତି।
ନା, ଏଇ ଆମର ପ୍ରଧାନ ବାବୁଙ୍କୁ ପଚାରନ୍ତୁ।
ଆଜିକାର ଏ ମଞ୍ଚରେ
ସିଏ ହଉଛନ୍ତି ଯୋଉ ସୋଲେ ମୁଭିରେ
ସେ
ଗୀତ ଗାଇବା ପାଇଁ ସୁଯୋଗ ପାଇଥିବାରୁ
ଦେଖିଛ ନା, ଯୋଉ ହାତ ତା ଦେହରେ କଟା ହେଇଥାଏ
ଠାକୁର
ଏବଂ ମୋର ସମ୍ମୁଖରେ ବସିଥିବା ବୁଦ୍ଧିଜୀବୀ,
ଠାକୁର, ସେ ଠାକୁର ଭଳିଆ ନା ବସିଛନ୍ତି ସିଏ ହେଲା।
ଠାକୁର, ବିହାରରେ ଠାକୁର ଦି ଜଣଙ୍କୁ କୁହାଯାଏ।
ବୟୋଜ୍ୟେଷ୍ଠ ସମସ୍ତଙ୍କୁ ଏ ସନ୍ଧ୍ୟା ସମୟରେ ମୁଁ
କେହି ଆସୁନାହାନ୍ତି ବୋଧେ।
Hello hello.
Akinjari delitani abatin masidate abari delitani
ଲାଇନରେ ଠିଆ ହୁଅନ୍ତୁ। କୃଷ୍ଣ ଭାଇ ତ ଫଟୋ କାଢୁଛନ୍ତି, କାଢି ଦିଅନ୍ତୁ। ଠିକ ଅଛି, ସିଆଡେ ନା ପଜନିଆ ଆଗ, ତାପରେ ମୁଁ କହିବି। ବଢିଆ, ଦିଅନ୍ତୁ, ସେ ଟାଙ୍ଗି ଦିଅନ୍ତୁ। ସାର୍, ଆପଣ ଏଟା ଟାଙ୍ଗି, ଏଇଟା ଧନୁ ଧରନ୍ତୁ, ଦୁଇ ହାତରେ ଧରନ୍ତୁ। ବାସ୍ ବାସ୍ ବାସ୍, ଠିକ ଅଛି। ଆଉ କିଏ ରହିଲା ନାହିଁ? ମୁଁ ଟିକେ ବୁଲି ବୁଲିକି ଦେଖିବାକୁ। ବାବାରେ ବାବା, ବାବାରେ ବା, ଏତେ ସୁନ୍ଦର! ବଡ ବଡ ସପିଂ ରୁମରେ ଯେମିତି ଡିଜାଇନ, ମାନେ ଏ ଯୋଉ କଣ ସୋରୁମରେ କଣ, ସରି ସରି ସରି, କଣ କହନ୍ତି ସେ? ନାଇଁ, ଏଇ ଯୋଉ ସୋରୁମରେ ମଡେଲ ମାନେ ଯେମିତି ଠିଆ ହୁଅନ୍ତି, ଏକ୍ଜାକ୍ଟ ସେମିତି ଆପଣ ମାନେ ଜଣେ ଜଣେ ଆଜିର ଆଦିବାସୀ ମଡେଲ। ବଢିଆ ଫଟୋ କାଢନ୍ତୁ।
ଯେମିତି ଲେଡିଜ ଅଛନ୍ତି, ଗୋଟେ ର୍ୟାମ୍ପ ଶୋ ହଉ ଆଙ୍କର ଯୋଉ କଷ୍ଟ୍ୟୁମରେ।
ଆଜ୍ଞା, ଆଉ ଡ୍ୟାନ୍ସ କରିବେ ଆମ ହୋଟେଲ ହଉ।
ଯୋଉଟା ର୍ୟାମ୍ପ।
ହଁ, ଠିକ ଅଛି, ଜଣେ ଜଣେ ସେଟା କରିବେ, ଆମେ ତାଙ୍କର ବି ଦେଖିବା। ଫ୍ୟାସନ ସୋରୁମରେ ସେମାନେ ମଡେଲ ମାନେ ସେ ନିଶ୍ଚିତ ଦେଖେଇବେ। ଆଉ ସାର୍।
ଆଉ ସେ ବିଷୟରେ ଆପଣ କୁଇଜ୍ କଲେ ସେଟା ଆହୁରି ବହୁତ ଭଲ ଲାଗିଲା। ଆଉ ଏକ୍ସପେକ୍ଟ କରିବି ଯେତେ ଜଣ ଏଠି ଅଛନ୍ତି ସମସ୍ତେ କଟେଜ ଭିତରେ ନ ରହିକି ଏଠି ଯଦି ଏନ୍ଜୟ କରିବେ, ଆହୁରି ଭଲ ଲାଗିବ। କାଲି କିମ୍ବା ପରଦିନ ଘରେ ହିଁ ଥିବେ, ଏ ଜିନିଷ ଆଉ ପାଇବେନି। ଏତେ ଦୂର ଆସିଛନ୍ତି, ଯେତିକି ସମୟ ପାରୁଛନ୍ତି ଏଠି ଆସି ଏନ୍ଜୟ କରି ଯାଆନ୍ତୁ।
ହଁ,
ପ୍ଲସ୍ ଆମକୁ
ଘରେ ଗଲା ପରେ ରିଗ୍ରେଟ କରିବେ।
ଏ ଜିନିଷ ଲାଇଫ ଟାଇମ୍ ପାଇଁ ମନେ ରହିଲା। ଆଉ ଚେଷ୍ଟା କରିବି ଯଦି ଜୀବନରେ ଯେତେଥର ଆସିପାରିବି।
ବାବୁ, ଆମେ ନାଚି ଡେଇଁକି ଆସିଗଲୁ ଡିନର କରିବାକୁ।
Yes, this is my dinner.
ମୋ dinner ତମର କ'ଣ ଏତେ ଆଜି ଅଳ୍ପ ଟିକେ ଡିନର?
मैं कुछ नहीं खाएगा, दाल चावल
ଭାତ, ଡାଲ ତଡ଼କା, ଭଜା, ପାମ୍ପଡ଼, ବଟର ପନିର ମସଲା, ଚଣା ମସଲା, ଆଚାର ଆଉ ସାଲାଡ଼ ଆଉ ପାମ୍ପଡ଼। ଆଉ ଏଇ ଦୁଇ ଜଣ କିଏ ଜାଣେ କ'ଣ ଖାଉଛନ୍ତି ଯେ।
खिचड़ी। Good morning.
Hello, good morning.
କାଲି ହଁ କହିଯା।
ହଁ, କାଲି ରାତିରେ ବହୁତ ଲେଟ୍ ହେଇଯାଇଥିଲା ପୁରା। କଲଚରାଲ ପ୍ରୋଗ୍ରାମ ଏନ୍ଜୟ କଲୁ, ରୁମ୍କୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା ଆଉ ପେସେନ୍ସ ନଥିଲା, କ୍ୟାମେରା ମୋବାଇଲ କେଉଁଥିରେ ବି ଚାର୍ଜ ନଥିଲା। ତ ଆଜି ସବୁବେଳେ ବ୍ଲଗ୍ଟା ରାତିରେ ଏଣ୍ଡ ହୁଏ, ଆଜିର ବ୍ଲଗ୍ଟା ଶୁଭ ସକାଳରୁ ଏଣ୍ଡ କରିବା। ଆଉ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆ ପରେ ଆମେ କୁଆଡ଼େ ଗଲୁ, କ'ଣ କଲୁ ଦିନସାରା, ତାକୁ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ।
D5।
ନମସ୍କାର, bye bye.
I think so you are.